ନିର୍ଦ୍ଦେଶ ନ ମାନିବାରୁ ଫାଇନ୍। ସମ୍ବଲପୁର ସ୍ଥିତ ଆନନ୍ଦ ସୁପର ବଜାର ବିରୋଧରେ 50,000 ଟଙ୍କା ଜରିମାନା କରିଛି ପ୍ରଶାସନ। ଆଜି ସନ୍ଧ୍ୟାରେ ଏହି ମଲ୍ ଖୋଲା ଥିବାରୁ ଏହି ଫାଇନ୍ କରାଯାଇଛି। ପୂର୍ବରୁ କରୋନା ପାଇଁ ମଲ୍ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଥିଲା, ତ ମଲ୍ ଖୋଲିବା ମହଙ୍ଗା ପଡ଼ିଛି। ସମ୍ବଲପୁରରେ ଏକ ଯେଉଁ ସୁପର ବଜାର ରହିଛି, ଆନନ୍ଦ ସୁପର ବଜାର, ଯାହା ସମ୍ବଲପୁର ମହାନଗର ନିଗମ 50,000 ଟଙ୍କାର ଫାଇନ୍ ବା ଜରିମାନା ଲଗାଇଛି ଏହି ସପିଂ ମଲ୍କୁ। କାରଣ ନିର୍ଦ୍ଦେଶ ରହିଥିଲା ସପିଂ ମଲ୍ ଖୋଲା ରହିବନି, କିନ୍ତୁ ଆଜି ସନ୍ଧ୍ୟାବେଳେ ସପିଂ ମଲ୍ ଖୋଲା ହୋଇଥିବା ଦେଖିବାକୁ ମିଳିଥିଲା, ଆଉ ତାପରେ ଏଭଳି ପଦକ୍ଷେପ ନେଇଛି ପ୍ରଶାସନ। ଅଧିକ ଆଲୋଚନା କରିବା, ଆମ ସହିତ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି। ତେବେ ବିଷ୍ଣୁ, ନିହାତି ଭାବରେ ସମ୍ବଲପୁର ମହାନଗର ନିଗମ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ 50,000 ଟଙ୍କାର ଯାହାକି ଫାଇନ୍ ବର୍ତ୍ତମାନ ସମୟରେ ହୋଇଛି ଏହି ଆନନ୍ଦ ସୁପର ବଜାରକୁ, ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଯେ ସମସ୍ତେ ଯେଉଁ ସପିଂ ମଲ୍ ରହିଛି ତାକୁ ବନ୍ଦ କରିବାକୁ, ତା ସତ୍ତ୍ୱେ ବି କାହିଁକି ଖୋଲା ଥିଲା ଏହି ସୁପର ମାର୍କେଟ?
ଦେଖନ୍ତୁ, ଆମେ ବିଜୟଲକ୍ଷ୍ମୀ କହିପାରିବା, ଯେତେବେଳେ କରୋନାକୁ ନେଇକି ସଚେତନ କାର୍ଯ୍ୟକ୍ରମ ପ୍ରଶାସନ ଘନ ଘନ ବୈଠକ କରୁଛି, ସେଇ ସମୟରେ ପ୍ରଶାସନ ଯୋଉ ସପିଂ ମଲ୍ ରହିଛି ସମ୍ବଲପୁରରେ ପାଖାପାଖି 10ରୁ 15ଟି, ସେମାନଙ୍କୁ ନୋଟିସ ଜାରି କରିଥିଲେ ଯେ ସପିଂ ମଲ୍ ଗୁଡ଼ିକୁ ବନ୍ଦ କରିଦିଆଯାଉ, ଯେହେତୁ ଗହଳି ଲାଗି ରହିବ, ଭାଇରସ ବଢିବାର ସମ୍ଭାବନା ଥିଲା। ତ କିନ୍ତୁ ଯେତେବେଳେ ଦେଖାଯାଇଥିଲା ଆଜି ସନ୍ଧ୍ୟାରେ ସେଇ ଆନନ୍ଦ ସୁପର ବଜାର ଯେତେବେଳେ ଖୋଲା ଥିଲା, ଅଚାନକ ସେଠି ମହାନଗର ନିଗମର ଯୋଉ ସ୍କ୍ୱାଡ ଟିମ୍ ଗଠନ କରାଯାଇଛି, ସେମାନେ ପହଞ୍ଚିଥିଲେ ଆଉ ଦେଖିଥିଲେ ଯେ ଖୋଲା ଥିଲା, ତେଣୁ ତାକୁ 50,000 ଟଙ୍କା ଫାଇନ କରାଯାଇଛି। ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ଆଉ କିଛି ମଲକୁ ମଧ୍ୟ ଫାଇନ କରିଥିବାର ସୂଚନା ଆସୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମହାନଗର ନିଗମ ତରଫରୁ ସେଭଳି କୌଣସି ସୂଚନା ପ୍ରଦାନ କରାଯାଉନାହିଁ। ତେଣୁ ତାହା କେତେ ଦୂର ଠିକ ଅଛି ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ କରୋନା ସଚେତନକୁ ନେଇକି ଯୋଉ ପଦକ୍ଷେପ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନେବା ଆରମ୍ଭ କରିଛି, ତାକୁ ଯିଏ ଅମାନ୍ୟ କରୁଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେଉଁମାନେ ଏଭଳି ଖିଲାପ କରୁଛନ୍ତି ନିୟମର, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏବଂ ଯେଉଁ ଆନନ୍ଦ ସୁପର ବଜାର ରହିଛି ସମ୍ବଲପୁରରେ, ଆଜି ସନ୍ଧ୍ୟାରେ ଯେତେବେଳେ ଦେଖାଯାଇଥିଲା ଯେ ସେ ସୁପର ବଜାର ଖୋଲା ରହିଛି, ତ ସମ୍ବଲପୁର ମହାନଗର ନିଗମ 50,000 ଟଙ୍କାର ଜରିମାନା ଦିଆଯାଇଛି, ଯେହେତୁ ନିର୍ଦ୍ଦେଶନାମା ରହିଛି ଆଉ ତାକୁ ମାନି ନାହିଁ ଏଇ ସୁପର ବଜାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ବିଷ୍ଣୁ।